ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଗୌରବକୁ ଗଞ୍ଜନ କରି ଇଏ ମହାପ୍ରଭୁ ସମସ୍ତଙ୍କର ମାନକୁ ଉଦ୍ଧାରଣ କରିଥାନ୍ତି, ଏପଟେ ଗୌରବକୁ ଗଞ୍ଜନ କରିଥାନ୍ତି। ଏପଟେ ଦେଖୁଛନ୍ତି ଶରଧାବାଲି ଲୋକାରଣ୍ୟ। ଆଜି ଶରଧାବାଲି ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଦେଖିବେ କେବଳ ଭକ୍ତମାନଙ୍କର ମାଳ ମାଳ ଭକ୍ତ। ଏ 3 କିଲୋମିଟର ଦୂର ବଡ଼ଦାଣ୍ଡର ଗୋଟିଏ ହେଉଛି ପ୍ରଥମ ଚରଣ, ଯେଉଁଠି ଆମେ ସିଂହଦ୍ୱାରକୁ ଦେଖିବାକୁ ପାଇଥାଉ, ଶ୍ରୀମନ୍ଦିର ସିଂହଦ୍ୱାର, ଯେଉଁଠିକି ଆଜି ରଥମାନେ ଦକ୍ଷିଣାଭିମୁଖ ଯାତ୍ରା କରିଯିବେ। ଆଉ ଗୋଟିଏ ହେଉଛି ବଡ଼ଦାଣ୍ଡର ଅନ୍ତିମ ଚରଣ, ଶରଧାବାଲି ଗୁଣ୍ଡିଚା ମନ୍ଦିର, କୋଟି କୋଟି ଭକ୍ତଙ୍କର ଶ୍ରଦ୍ଧାର ସ୍ଥଳୀ। ଏ 3 କିଲୋମିଟର ବ୍ୟାପୀ ଏ ରାସ୍ତା ଆଜି ଭକ୍ତମାନଙ୍କ ଦ୍ୱାରା ପରିପୂର୍ଣ୍ଣ। କାହିଁକି ନା ମହାପ୍ରଭୁଙ୍କର ଉତ୍ତରାଭିମୁଖ ଯାତ୍ରା ଯେତିକି ପବିତ୍ର, ମହାପ୍ରଭୁଙ୍କର ଦକ୍ଷିଣାଭିମୁଖ ଯାତ୍ରା ମଧ୍ୟ ସେତିକି ପୁଣ୍ୟପ୍ରଦ ଆଉ ପବିତ୍ର। ସୁନ୍ଦର ଭାବରେ ସ୍କନ୍ଧ ପୁରାଣ ଯାହାଙ୍କୁ କହନ୍ତି, ଗୁଣ୍ଡିଚା ମଣ୍ଡପାତ କୃଷ୍ଣମ ଆୟାନ୍ତମ ଦକ୍ଷିଣାଭିମୁଖମ ରଥସ୍ଥଂ ହରିଣଂ ସୁଭଦ୍ରାଞ୍ଚ ପଶ୍ୟନ୍ତେ ମୁକ୍ତି ଭାଗିନଃ। ଯେତେବେଳେ ଗୁଣ୍ଡିଚା ମଣ୍ଡପରୁ ଦକ୍ଷିଣାଭିମୁଖ ଯାତ୍ରା କରି ମହାପ୍ରଭୁ ସମସ୍ତଙ୍କୁ କୃତାର୍ଥ କରି ଭଗିନୀ ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କ ସହିତ ରଥରେ ବିରାଜମାନ କରି ବାମନ ରୂପରେ ଦକ୍ଷିଣ ପଟକୁ ଆସିବେ, ଅର୍ଥାତ୍ ସିଂହଦ୍ୱାର ଆଡ଼କୁ ଆସିବେ, ସେଇ ଯାତ୍ରାର ସନ୍ଦର୍ଶନରେ ମଣିଷ ସମସ୍ତ ପ୍ରକାର ମୁକ୍ତି ପାଇଥାଏ। କାରଣ ଇଏ ସର୍ବକାମପ୍ରଦ ମୁକ୍ତିପଦ ଯାତ୍ରା। ମହାପ୍ରଭୁଙ୍କର ଇଏ ପତିତ ପାବନୀ ଯାତ୍ରା, ନବଦିନାତ୍ମକ ଯାତ୍ରାର ଆଜି ଯେଉଁ ଅନ୍ତିମ ଚରଣ ଆପଣମାନେ ଦେଖୁଛନ୍ତି, ଏଇ ଅନ୍ତିମ ଚରଣରେ ଆଜି ଭକ୍ତ ମଧ୍ୟ ଉଲ୍ଲସିତ। ଭକ୍ତମାନଙ୍କ ଉପରେ ଦେଖୁଛନ୍ତି ପାଣି ସିଞ୍ଚନର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସମସ୍ତେ ଆଜି ଆନନ୍ଦରେ ବିଭୋର, କାରଣ ବର୍ଷାମୁକ୍ତ ଆକାଶ, ମେଘମୁକ୍ତ ଆକାଶ, ସୁନ୍ଦର ଭାବରେ ନୀତି ମଧ୍ୟ ସେପଟେ ଶୃଙ୍ଖଳିତ ହେଉଛି। ଏ ବଡ଼ଦାଣ୍ଡକୁ ଦେଖିଲେ ଗୋଟିଏ କଥା ମନେ ପଡ଼େ, ସଳଖ ସୁନ୍ଦର ଏ ବଡ଼ ଦାଣ୍ଡ, କୋଟି କୋଟି ଭକ୍ତ ତହିଁରେ ରୁଣ୍ଡ, ଦର୍ଶନ ମାତ୍ରକେ ପାପ କ୍ଷୟ ଯିବ, ପାପାଧି ପାତକ ହୋଇବ ଖଣ୍ଡ। ସେ ବଡ଼ ଦାଣ୍ଡ, ଦାଣ୍ଡକୁ ଲାଗିଛି ସେ ସିଂହ ଦ୍ୱାର, 22 ପାବଚ୍ଛ ତିନି ଲୋକର, କଳ୍ପବଟ ମୂଳେ ଅନନ୍ତ ମୂରତି, ରତ୍ନ ସିଂହାସନେ ସେ ବିମ୍ବାଧର, ରତ୍ନ ସିଂହାସନେ ସେ ବିମ୍ବାଧର। ଏ ବଡ଼ଦାଣ୍ଡ ଏବଂ ସିଂହଦ୍ୱାର, ସେପଟେ ରୋହିଣୀ କୁଣ୍ଡ, କଳ୍ପବଟ, ମେଘନାଦ ପ୍ରାଚୀର, ସମସ୍ତେ ଅପେକ୍ଷା କରିଛନ୍ତି ଆଜି କେତେବେଳେ ଅଖିଳ ବ୍ରହ୍ମାଣ୍ଡର ନାଥ, ଯିଏ ବଡ଼ ଦେଉଳର ଗୋସେଇ, ସିଏ ଆଜି ଫେରି ଆସିବେ ବାହୁଡ଼ା ଯାତ୍ରା କରି। ଏପଟେ ଦେବୀ ସୁଭଦ୍ରାଙ୍କର ରଥ ଆପଣମାନେ ଦେଖୁଛନ୍ତି, ସେବକମାନେ ହରିବୋଲ ପକାଉଛନ୍ତି, ଭକ୍ତମାନଙ୍କୁ ଡାକୁଛନ୍ତି, ହରିବୋଲ ହୁଳହୁଳି ପକାଅ, କାରଣ ଠାକୁରମାନଙ୍କର ପହଣ୍ଡି ବିଜେର ଏଇ
ଆସୁଛନ୍ତି, ଆସୁଛନ୍ତି, ବଡ଼ ଠାକୁର ଆସୁଛନ୍ତି, ବଡ଼ ଭାଇ ଆସୁଛନ୍ତି। ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠଙ୍କୁ ସମ୍ମାନ ଦେବାର ପରମ୍ପରା ଏ ଜାତି ଯଦି ଶିଖିଛି, ଉତ୍କଳ ଯଦି ଶିଖିଛି, ତାହେଲେ ମହାପ୍ରଭୁଙ୍କ ପାଖରୁ ଶିଖିଛି। ଭଗବାନ ଶଙ୍କରଙ୍କର ସ୍ୱରୂପ ବଳଭଦ୍ର ଆସୁଛନ୍ତି। ଉନ୍ମତ୍ତ ମାର୍ତ୍ତଣ୍ଡ ସମ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ସବୁଦିନ ସାଇତି ରଖିବା ପାଇଁ ପିଲାମାନେ ମଧ୍ୟ ମୋବାଇଲରେ ଏ ଅମୃତମୟ ଦୃଶ୍ୟକୁ ଉତ୍ତୋଳନ କରୁଛନ୍ତି। ଉଦ୍ୟନ ମାର୍ତ୍ତଣ୍ଡ କୋଟି ପ୍ରତିଭନୁଦିନଂ ନୀଳବସ୍ତ୍ରଂ ପ୍ରସନ୍ନಂ ହସ୍ତାବ୍ଜାଭ୍ୟାଂ ଦଧାନ ହଳମୁସଳ ଗଦା ଶଙ୍ଖ ପଦ୍ମାକ୍ଷମାଳାಂ ଦୋର୍ଭି ସଂଶ୍ଳିଷ୍ଟ ମୂର୍ତ୍ତି କନକମଣିମୟ ଭୂଷଣୈ ଭୂଷିତାଙ୍ଗಂ ବନ୍ଦେହଂ ବଳଭଦ୍ରଂ ସୁପରିବନ୍ଦିତಂ ସର୍ବଦା ମଙ୍ଗଳାର୍ଥମ। ଆମେ ଡାକୁଛୁ, ଆମେ ଗୁହାରି କରୁଛୁ, ହେ ମଙ୍ଗଳାର୍ଥ ପ୍ରଦାନକାରୀ, ହେ ସମସ୍ତ ଅମଙ୍ଗଳ ବିଧ୍ୱଂସକାରୀ, ଆପଣ କୋଟି କୋଟି ମାର୍ତ୍ତଣ୍ଡର କୋଟି ସୂର୍ଯ୍ୟର ପ୍ରଭାକୁ ମଣ୍ଡନ କରି ଧୀରେ ଧୀରେ ମଣିମା ବିଶାଳ ଶରୀର ନେଇ ସତେ ଅବା ସଂସାରରେ 14 ଭୁବନରେ ଯେତେ ପାପ ଅଛି, ଯେତେ ତାପ ଅଛି, ସମସ୍ତଙ୍କୁ ବିଧ୍ୱଂସ କରିବା ପାଇଁ 14 ଚକ ବିଶିଷ୍ଟ ତାଳଧ୍ୱଜ ରଥର ମେରୁ କୈଳାସର ପୃଷ୍ଠ ମଣ୍ଡନ କରିବେ। ଭକ୍ତଙ୍କ ଭିତରେ ଉତ୍ସାହ, କାହିଁକି ନା ମହାପ୍ରଭୁଙ୍କ ରୁଦ୍ର ପହଣ୍ଡି, ସମସ୍ତେ ଭୀତ ତ୍ରସ୍ତ ଅବସ୍ଥାରେ ରହିଛନ୍ତି। ଆପଣଙ୍କର ବାହୁକୁ, ଆପଣଙ୍କ ଶରୀରକୁ, ଆପଣଙ୍କର ଏଇ ଗରୁ ଶରୀରକୁ ସୁରକ୍ଷା ଦେବା ପାଇଁ ବାହୁଟା କଣ୍ଟ ସେନାପଟା ଲାଗି ହେଇ ବୀରବେଶରେ ଆପଣ ଆସିଛନ୍ତି। ସତେ ଅବା କେତେ କେତେ ଦର୍ପକୁ ଖଣ୍ଡନ କରି ପ୍ରଳମ୍ବାସୁରକୁ ବଦ୍ଧ କରି ଆପଣ ଆସିଛନ୍ତି। ଯେତେବେଳେ ତୁଳସୀ କ୍ଷେତ୍ରରେ ମହାପ୍ରଭୁଙ୍କର ବିକ୍ରମ ଶରୀରକୁ ବ୍ରହ୍ମ ତାଳଧ୍ୱଜ ରଥରେ ବିଦ୍ୟମାନ କରି ଆପଣ ସିଦ୍ଧ ବଳଦେବଜୀଉ ହେଲେ। ତେଣୁ ସମସ୍ତ ସିଦ୍ଧିକୁ ପ୍ରଦାନ କରିବା ପାଇଁ ଆପଣ ହେଉଛନ୍ତି ମହାପ୍ରଭୁ, ସମସ୍ତ ସିଦ୍ଧି ପ୍ରଦାନ କରି ଆଉ ଆପଣ ତ୍ୟାଗ ଏବଂ ବୈରାଗ୍ୟର ପ୍ରତୀକ। ଆପଣ ଦେଖିବେ ମହାପ୍ରଭୁ ରୁଦ୍ର, ମହାପ୍ରଭୁ ଶଙ୍କରଙ୍କର ପାଖରେ ତ୍ୟାଗ ଥାଏ, ବୈରାଗ୍ୟ ଥାଏ। ଆଉ ବଳଭଦ୍ର ଯାହାଙ୍କ ବଳରେ ଭଦ୍ରତା ଅଛି। ଦେଖନ୍ତୁ କିଭଳି ଭାବରେ ନାକ ଚଣା ଦ୍ୱାର ସମ୍ମୁଖ ଦେଇ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସମ୍ମୁଖ ବାହାରକୁ ଚାଲି ଆସିବେ। ଏପଟେ ଦେଖନ୍ତୁ ରାଘବ ଦାସଙ୍କର ତ୍ୟାଗର ପ୍ରତୀକ, ଭକ୍ତିର ପ୍ରତୀକ, ପ୍ରେମର ପ୍ରତୀକ, ଏ ସୁନ୍ଦର ଟାହିଆ ଶିରରେ ମଣ୍ଡନ କରିଛନ୍ତି ମହାପ୍ରଭୁଙ୍କର।
ଦିଅ କିଏ ଅଛନ୍ତି ଯାହାଙ୍କ ମୁଣ୍ଡରେ ଏତେ ବଡ଼ ମୁକୁଟ? ପ୍ରେମର ଭାବର ଭକ୍ତି ସ୍ୱରୂପରେ ଇଏ ମୁକୁଟ ପରିଧାନ କରିଛନ୍ତି ନିଜର ଶିରରେ ଏ ବିଶ୍ୱର ସର୍ବଶ୍ରେଷ୍ଠ ରାଜା।
ଯାହା ଯାହା ବ୍ୟବହାର୍ଯ୍ୟ ସାମଗ୍ରୀ ତାକୁ ସେବାୟତମାନେ ଧୀରେ ଧୀରେ ରଥ ଉପରକୁ ଆଣୁଛନ୍ତି। ଆପଣମାନେ ଦେଖୁଛନ୍ତି ଗୌରୀ ବେତ, ଇଏ ହେଉଛି ଯୋଡ଼ି ବେତ। ରାଜା ଶ୍ୱେତରାଜଙ୍କ ଯଜ୍ଞରୁ ଯେଉଁ ଯୋଡ଼ି ବେତ ବାହାରିଥିଲା, ତାହାକୁ ସ୍ୱୟଂ ଚତୁର୍ମୁଖ ବେଦପତି ବ୍ରହ୍ମା ମା ଗୌରୀଙ୍କୁ ପ୍ରଦାନ କରିଥିଲେ ଏବଂ ଶ୍ରୀବିଷ୍ଣୁ ନାରାୟଣଙ୍କର ଯିଏ ଦ୍ୱାରପାଳ ଜୟ ବିଜୟ ତାଙ୍କୁ ପ୍ରଦାନ କରିଥିଲେ। ସେବେଠାରୁ ଶ୍ରୀମନ୍ଦିରରେ ପରମ୍ପରା, ଯେହେତୁ ଜୟ ବିଜୟ ଦ୍ୱାରପାଳ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ, ଯୋଡ଼ି ବେତର ପରମ୍ପରା ସେବେଠୁ ଆରମ୍ଭ ହେଲା। ଜୀବନର ଅନୁକୂଳ ପ୍ରତିକୂଳ ପରିସ୍ଥିତି, ସୁଖ ଦୁଃଖ ପରିସ୍ଥିତି, ସବୁର ଯୋଡ଼ିଏ ଯୋଡ଼ିଏ ପରିସ୍ଥିତି ଥାଏ। ତେଣୁ ଏଇ ଯୋଡ଼ିଏ ପରିସ୍ଥିତିକୁ ପ୍ରତିହତ କରିବା ପାଇଁ ଆପଣମାନେ ଦେଖୁଥିବେ ଶ୍ରୀମନ୍ଦିର 22 ପାହାଚ ପାଖରେ ଯେତେବେଳେ ଯିବେ, ସେତେବେଳେ ପ୍ରତିହାରୀ ସେବକ ଆପଣଙ୍କୁ ଏଇ ଯୋଡ଼ି ବେତରେ ଟିକେ ବାଡ଼େଇ ଦେଉଥିବେ କି ମହାପ୍ରଭୁଙ୍କର ଯୋଡ଼ି ବେତ ଯାହା ଦେହରେ ବାଜିଲା, ଯାହାର ସ୍କନ୍ଧରେ ବାଜିଲା, ଯାହାର ମୁଣ୍ଡରେ ବାଜିଲା, ତାର ସମସ୍ତ ପାପ ତାପ ଖଣ୍ଡିତ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ଦେଖୁଛନ୍ତି ଚକା ଅପସର, ଏ ଚକା ନୟନଙ୍କର ଚକା ଅପସର ଆସୁଛି ନନ୍ଦିଘୋଷ ରଥକୁ, କାରଣ ଏଇ ଚକା ଉପରେ ଠାକୁରମାନେ ବିଜେ କରିବେ। ଆପଣମାନେ ସ୍ନାନ ପୂର୍ଣ୍ଣିମା ସମୟରେ ଦେଖିଥିଲେ, ରଥଯାତ୍ରା ସମୟରେ ଦେଖିଥିଲେ, ଯେଉଁଠିକି ଠାକୁରମାନେ ଯିବେ ତାଙ୍କ ପୂର୍ବରୁ ଚକା ଅପସର ନିଶ୍ଚିତ ଭାବରେ ଯିବ। କାହିଁକି ନା ମଣିମାଙ୍କର ପାଦକୁ କାଳେ ଟିକେ ବାଧା ହେବ, ତାଙ୍କର ଶ୍ରୀଅଙ୍ଗରେ, ତାଙ୍କର ଶ୍ରୀଚରଣ ପାଖରେ ଚକା ଅପସର ଲାଗିବ ଏବଂ ପିଠି ପାଖରେ ଚକା ଅପସରକୁ ଆଉ ଯାଇ ଦିଆଯିବ। ଠାକୁର ଟିକେ ଆରାମରେ ଆସିବେ। ଯେପରି ମଣିଷର ଚଳଣି ସେପରି ଦେବତାଙ୍କର ଚଳଣି। ଏବଂ ଏପଟେ ଦେଖୁଛନ୍ତି ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ସମସ୍ତଙ୍କର ଚଳଚଞ୍ଚଳ ଆଖି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଆଡ଼ପ ମଣ୍ଡପକୁ ଛାଡ଼ି, ନିଜର ଗୁଣ୍ଡିଚା ମାଙ୍କୁ ଛାଡ଼ି ନନ୍ଦିଘୋଷ ରଥ ଆଡ଼କୁ ଆଗେଇ ଆସିବେ ଧୀର ପହଣ୍ଡିରେ, ଧାଡ଼ି ପହଣ୍ଡିରେ, ସେତେବେଳେ ସମସ୍ତେ ଆଜି ଉନ୍ମତ୍ତ ହୋଇଛନ୍ତି ଏବଂ ଦେଖୁଛନ୍ତି ଭକ୍ତମାନେ କିପରି ଭାବରେ ଆନନ୍ଦରେ ଭାବବିହ୍ୱଳ ହେଉଛନ୍ତି। କାରଣ ଯିଏ ଭାବଗ୍ରାହୀ ଜନାର୍ଦ୍ଦନ, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଭାବରେ ବାନ୍ଧିଛନ୍ତି, ଭାବରେ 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 ବାନ୍ଧୁଛି ତୁମକୁ ହେ ଭାବଗ୍ରାହୀ, ତୁମ ମହାଭାବ ଭକ୍ତି ପ୍ରୀତି ସ୍ରୋତ ହୃଦୟରୁ ଯାଉ ବହି, ଯେଉଁ ଭାବେ ଥାଇ ତୁମକୁ ପାଇବି ସେଇ ଭାବ ଲୋଡ଼ା ମୋର, ସେ ଭାବକୁ ମୋର ହୃଦୟ ଭରିଦିଅ ହେ ପ୍ରଭୁ କଳା ଠାକୁର। ମହାପ୍ରଭୁ ଆପଣଙ୍କର ସେଇ ଭାବ ଟିକିଏ ଯଦି ମଣିଷର ହୃଦୟରେ ଉଦ୍ରେକ ହେଲା, ଆଉ ତାର କ'ଣ ଆବଶ୍ୟକ? ଏ ସଂସାରରେ ମଣିଷ କେତେ କଥା କହିବ, କେତେ ଲୀଳା କରିବ, ମାତ୍ର ଆପଣ ହେଉଛନ୍ତି ଜୀବନ ରୂପକ ରଙ୍ଗମଞ୍ଚର ନିର୍ଦ୍ଦେଶକ। ସେଥିପାଇଁ ତ ଆମର ସୁନ୍ଦର ଭାବରେ ଦର୍ଶକ ବନ୍ଧୁ ଗୋଟିଏ କଥା କୁହାଯାଏ, God is the director, life is the drama pandal and we all are the actors. ତେଣୁ ମହାପ୍ରଭୁ ହେଉଛନ୍ତି ନିର୍ଦ୍ଦେଶକ। ସିଏ ଯାହା ନିର୍ଦ୍ଦେଶ କରିବେ ଜୀବନର ରଙ୍ଗମଞ୍ଚରେ ଆମେ ସେଇ ନାଟକ କରିବା, ସେହି ନାଟ୍ୟ ଦୃଶ୍ୟ ଆପଣମାନେ କରି କରି ଚାଲିବେ ଏବଂ ତାହାକୁ କିଏ ନିୟନ୍ତ୍ରିତ କରିବ? ସେଇ ଅଦୃଶ୍ୟ ଶକ୍ତି ନିୟନ୍ତା ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ। ସିଏ ଯେତେ ସ୍ୱରୂପରେ ଯୋଉଠି ଯୋଉ ଭାବରେ ଆବିର୍ଭାବ ହୋଇଛନ୍ତି, ଆମେ ଜାଣିଛେ ମହାପ୍ରଭୁଙ୍କର ନାନାବିଧ ଅବତାର ସ୍ୱରୂପ, ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନର ପାଳକ। ଏହି ନ୍ୟାୟରେ ମହାପ୍ରଭୁ ଚାରି ଯୁଗରେ କେତେ କେତେ ଅବତାର କରିଛନ୍ତି, କେତେ କେତେ ଲୀଳା କରିଛନ୍ତି। ମାତ୍ର ଇଏ କଳି ଯୁଗରେ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛେ, ପ୍ରତ୍ୟକ୍ଷ ଭାବରେ ଶୁଣୁଛେ, ଆମର ଏଇ ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ, ଆମର ଏଇ ଓଡ଼ିଶା ମାଟିରେ ମହାପ୍ରଭୁ ଯେଉଁ ସ୍ୱୟଂ ଲୀଳାକୁ ପ୍ରତିପାଦିତ କରୁଛନ୍ତି, ଆଉ ଏଇ ସ୍ୱୟଂ ଲୀଳାକୁ, ପତିତ ପାବନ ଲୀଳାକୁ ଦେଖିବା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସତେ ଯେପରି ବ୍ୟାକୁଳିତ। ଆପଣମାନେ ଦେଖନ୍ତୁ ଗତ କିଛି ବର୍ଷ ତୁଳନାରେ କିପରି ଭାବରେ ଭକ୍ତମାନଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ। ବିଶେଷ ଭାବରେ କରୋନା ମହାମାରୀ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଏତେ ଲୋକ ଆସୁଛନ୍ତି। ରଥଯାତ୍ରାରେ ଆପଣମାନେ ଦେଖୁଥିବେ 2020 ମସିହା ପରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ରଥଯାତ୍ରାରେ ଆସିଥିଲେ। ତେଣୁ ମହାପ୍ରଭୁଙ୍କର ସେଇ ଯେଉଁ ମହାନତା, ନିଜର ମହାନତାରେ ସମସ୍ତଙ୍କୁ ବାନ୍ଧି ପାରିବାର, ସମସ୍ତଙ୍କୁ କୃତାର୍ଥ କରିବାର, ସମସ୍ତଙ୍କୁ ଧନ୍ୟ କରିବାର, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଲୀଳାରେ, ରସରେ, ଭକ୍ତିରେ, ଭାବରେ ସଦା ସର୍ବଦା ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ତେଣୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜୟର ଏ ଭବ୍ୟ ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖିବେ। ପ୍ରସିଦ୍ଧ ଜଗନ୍ନାଥଂ ମଗ୍ନାନାଂ ଦୁଃଖ ସାଗରେ କଟାକ୍ଷ ଲୀଳା ପାତେନ ତ୍ରାୟସ୍ୱ କରୁଣାକର। ହେ ପ୍ରଭୁ, ଆପଣ ଟିକିଏ କୃପା କଟାକ୍ଷକୁ ବିସ୍ତାରିତ କରନ୍ତୁ, ଆଉ ସେଇ କଟାକ୍ଷ ପାଇଲା ମାତ୍ରେ ଭକ୍ତ ତାର ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତରର ଦୁଃଖକୁ ଭୁଲିଯିବ, ଶୋକକୁ ଭୁଲିଯିବ, ପାପକୁ ଭୁଲିଯିବ, ତାପକୁ ଭୁଲିଯିବ। ଆଉ ସେଇ ଶ୍ରୀଜଗନ୍ନାଥୀୟ ଚେତନାରେ ତାର ମନ ପ୍ରାଣ ହୃଦୟ ରୁଦ୍ଧିମନ୍ତ ହୋଇ ଉଠିବ। ତେଣୁ ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ମଧ୍ୟ କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଯୋଗମାୟା ହରିଦ୍ରାବର୍ଣ୍ଣା, ସିଏ ମଧ୍ୟ ତାଙ୍କର ରୁନ୍ଧା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ପହଣ୍ଡି ବିଜୟର ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖିବେ। ଏଇ ଧାରା ବିବରଣୀର ଏଇ ଦିବ୍ୟ କଥାକୁ ଆପଣମାନେ ଏହିପରି ଭାବରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଏ ଦିବ୍ୟ ପହଣ୍ଡିକୁ ଅତି ସୁନ୍ଦର ଭାବରେ। ଏବେ ମା ଏବେ ରଥରେ ରୁନ୍ଧା ଯାଉଛନ୍ତି, ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଅପୂର୍ବ ଶୋଭା।